ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ସାକ୍ଷାତ ହରିତ୍ୱେନ ସମସ୍ତ ଶାସ୍ତ୍ରେ ଉକ୍ତସ୍ତଥା ଭାବ୍ୟତ ଏବ ସଦ୍ଭିଃ, କିନ୍ତୁ ପ୍ରଭୋର୍ୟ ପ୍ରିୟ ଏବ ତସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ଯିଏ ସାକ୍ଷାତ ଭଗବାନଙ୍କର ସ୍ୱରୂପ, ଯାହାକୁ ଶାସ୍ତ୍ର ଏବଂ ସାଧୁମାନେ ମଧ୍ୟ ଅନୁମୋଦନ କରିଛନ୍ତି, କିନ୍ତୁ ତାର ଅର୍ଥ ଏହା ନୁହଁ ଯେ ଯିଏ ଗୁରୁଦେବ ସିଏ ହିଁ ଭଗବାନ, ଅର୍ଥାତ୍ ସାକ୍ଷାତ ଭଗବାନ ନା। ତାର ଅର୍ଥ ସେ ଜାଗାରେ ବୁଝିବାକୁ ପଡ଼ିବ, ଯିଏ ହେଉଛନ୍ତି ଭଗବାନଙ୍କର ଅତ୍ୟନ୍ତ ନିଜଜନ ବା ପ୍ରିୟଜନ, ସେଇ ଗୁରୁପାଦ ପଦ୍ମଙ୍କର ଚରଣାର ବିନ୍ଦକୁ ମୁଁ ବନ୍ଦନା କରୁଛି। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଅଜାମିଳ ଚରିତକୁ ନେଇ। ଅଜାମିଳ ମୁକ୍ତି ପାଇବା ପରେ, ପୁନର୍ଜୀବନ ପାଇଲା ପରେ, ଯମଦୂତ ବା ବିଷ୍ଣୁଦୂତମାନଙ୍କ ଦ୍ୱାରା ବଞ୍ଚିତ ଯେତେବେଳେ ସୁରକ୍ଷିତ ହୋଇଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ବୈରାଗ୍ୟ ହୋଇ ହରିଭଜନ କରି ନିଜେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲା, ସ୍ୱରୂପ ଗତିକି ପ୍ରାପ୍ତ କଲା, back to Godhead, back to ହୋମର ସଫଳ ହେଇଗଲା। ଏବେ ପରୀକ୍ଷିତ ମହାରାଜ କିନ୍ତୁ ପଚାରିଲେ ଶୁକଦେବ ଗୋସ୍ୱାମୀ ପାଦଙ୍କୁ କି ହେ ରାଜନ, ଯମରାଜଙ୍କର ଆଜ୍ଞା ଯେ ଧର୍ମରାଜ ଏଇ ଜଗତର ଯିଏ ହେଉଛନ୍ତି ସୁପ୍ରିମ ଜଜ୍, ଏଇ ଜଗତର ଜଣେ ପରମ ବିଚାରକ, ଯିଏ ବହୁତ ବଡ଼ ପଦବୀର ଅଧିକାରୀ, ତାଙ୍କର ଆଜ୍ଞାକୁ ବିଫଳ କରିଦିଆଗଲା। ସିଏ ତାଙ୍କର ଆଜ୍ଞା ସେଠି ବିଲକୁଲ ଚାଲିଲାନି, ଆଉ ତାଙ୍କର ଦୂତମାନେ ଭଗ୍ନ ଉଦ୍ୟମ ହେଇଗଲେ। ସବୁକିଛି ପେପର ଠିକରେ ଥିଲେ ମଧ୍ୟ ନିରାଶ ହେଇକି ଫେରିଲେ। ତେବେ ପରିଣାମରେ ଯମ ମହାରାଜ କ'ଣ ଆଚରଣ କଲେ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯମଦୂତମାନେ କ'ଣ କଲେ, ସେ ବିଷୟରେ ଟିକେ ଆପଣ କହନ୍ତୁ। ଶ୍ରୀଧର ଗୋସ୍ୱାମୀ ପାଦ, ଯେ ଭାଗବତର ପ୍ରଥମ ଟୀକାକାର, ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଇଏ ତୃତୀୟ ଅଧ୍ୟାୟ ଭାଗବତର ଷଷ୍ଠ ସ୍କନ୍ଧର ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଅଧ୍ୟାୟ, ଇଏ ତିନୋଟି ଅଧ୍ୟାୟରେ ଅଜାମିଳ ଚରିତକୁ ବର୍ଣ୍ଣନା କରିଛନ୍ତି। ତୃତୀୟ ଅଧ୍ୟାୟର ଆବଶ୍ୟକ କ'ଣ ଥିଲା ସେ କଥା କହୁଛନ୍ତି। କାରଣ ଅଜାମିଳ ନିଜେ ତ ଭଗବାନଙ୍କର ନାମ ନେଇ ଭଜନ କରି ଉଦ୍ଧାର ହେଇକି ସ୍ୱରୂପ ମୁକ୍ତି ପାଇକି ପଳେଇଗଲା, କିନ୍ତୁ ଏ ତୃତୀୟ ଅଧ୍ୟାୟର କ'ଣ ଆବଶ୍ୟକ ଅଛି ସେଇ ବିଷୟରେ ଶ୍ରୀଧର ଗୋସ୍ୱାମୀପାଦ ଭଲ ସୁନ୍ଦର ଭାବରେ ବର୍ଣ୍ଣନା କଲେ କି ବିଷ୍ଣୁ ଦୂତୈ ନିର୍ମିତମ, ବିଷ୍ଣୁ ଦୂତୈ ନିର୍ଣ୍ଣୀତମ ଶାସ୍ତ୍ରାର୍ଥମ ଯମ ମୁଖେନ ଦୃଢ଼ୟିତୁମ ତୃତୀୟ ଅଧ୍ୟାୟ ଆରଭ୍ୟତେ। ଯେ କର୍ମକାଣ୍ଡର ଯେଉଁ କର୍ମ ଯୋଗ ଠାରୁ ଭକ୍ତି ଯୋଗ ହେଉଛି ଯେ ସର୍ବଶ୍ରେଷ୍ଠ, ଏଇ ବିଷୟଟା ବିଷ୍ଣୁଦୂତମାନଙ୍କ ଦ୍ୱାରା ଯେତେବେଳେ ପ୍ରଣୋଦିତ ହେଲା, ପ୍ରଚାରିତ ହେଲା ଆଉ ପ୍ରବଚନ ଦିଆଗଲା, ସେଇ କଥାଟାରେ କାହାର ବିଶ୍ୱାସ ହେଇପାରେ ନ ହେଇପାରେ। କାରଣ ଯମଦୂତମାନେ ଯେଉଁ କଥା କହିଲେ ବେଦ ଦ୍ୱାରା ପ୍ରଣୟିତ ହେଇଥିବ, ଶାସ୍ତ୍ର ନିର୍ଣ୍ଣିତ ହେଇଥିବ, ଭଲ କର୍ମ କଲେ ଭଲ ଫଳ, ଖରାପ କର୍ମ କଲେ ଖରାପ ଫଳ। କିନ୍ତୁ ତାକୁ ଖଣ୍ଡନ କରିଦେଲେ ଯେ ସିଏ ଯେତେ ପାପ କର୍ମ କରିଥାଉ, ଯଦି ଜୀବନରେ ଥରେ ହରିନାମ କରିଦେଇଛି, ଯଦି ଜୀବନରେ ଭଗବାନଙ୍କର ସେ ନାମର ଆଶ୍ରୟ ନେଇଗଲା, ତେବେ ସିଏ ସବୁ ପାପର ପ୍ରାୟଶ୍ଚିତ କରିଦେଲା, ଭଗବତ ଧାମ ଯିବ। ଏଇଟା ହେଉଛି ବୈଷ୍ଣବ ଧର୍ମ, ଭାଗବତ ଧର୍ମ ବା ନିର୍ଗୁଣ ଧର୍ମ, ଶୁଦ୍ଧ ଭକ୍ତି ଧର୍ମ। ତେଣୁ ଏଇ କଥାଟାକୁ ଦୃଢ଼ କରିବା ପାଇଁ, ଏଥିରେ ଶ୍ରଦ୍ଧାଳୁ ଶ୍ରୋତାମାନଙ୍କର ଶ୍ରଦ୍ଧା ଜାଗ୍ରତ କରିବା ପାଇଁ, ଆସ୍ଥା ବିଶ୍ୱାସ ଜନ୍ମାଇବା ପାଇଁ ଏ ତୃତୀୟ ଅଧ୍ୟାୟର ଆରମ୍ଭ। ଏଇ ତୃତୀୟ ଅଧ୍ୟାୟରେ ସତରେ ଯମଦୂତ ପାପୀକୁ ନରକ ନେଇପାରିଲେନି, ଆଉ ତାଙ୍କର ଯମ ଫାଶକୁ କାଟି ଦିଆଗଲା। ଭଗ୍ନ ଉଦ୍ୟମ ହେଇ ସେମାନେ ଯାଇ ଯମରାଜଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଲେ ତ ପହଞ୍ଚିଲେ, ଶିଷ୍ଟାଚାର ମଧ୍ୟ ଭୁଲିଗଲେ। ଅପମାନିତ ହେଇଛନ୍ତି, ଦୁଃଖରେ ଅଛନ୍ତି, ତେଣୁ ମାଲିକଙ୍କୁ ପ୍ରଣାମ କରିବା ମଧ୍ୟ ଭୁଲିଗଲେ। ପ୍ରଣାମ ମଧ୍ୟ କଲେନି। ପ୍ରଣାମ ନ କରିକି ପଚାରୁଛନ୍ତି। କ'ଣ ପଚାରିଲେ? ଯମଦୂତମାନେ ଯମ ମହାରାଜଙ୍କୁ ପଚାରିଲେ। ମାର୍ମିକ କଥା, ସାବଧାନତାର ସହିତ ଶୁଣନ୍ତୁ ଆଉ ଧ୍ୟାନ ଦେଇକି ମନେ ରଖିବାକୁ ଚେଷ୍ଟା କରନ୍ତୁ। ବଡ଼ ଅଦ୍ଭୁତ ଭାବରେ ପଚାରୁଛନ୍ତି, କତି ସନ୍ତିହ ଶାସ୍ତାରୋ ଜୀବଲୋକସ୍ୟ ବୈ ପ୍ରଭୋ ତ୍ରୈବିଧ୍ୟಂ କୁର୍ବତଃ କର୍ମ ଫଳାଭିବ୍ୟକ୍ତି ହେତବଃ। ଯମଦୂତମାନେ ଯେ ପଚାରିଲେ କି ଆପଣ କହନ୍ତୁ, ଏଇ ଜଗତରେ କେତେ ଜଣ ଶାସକ ଅଛନ୍ତି, ମାଲିକ କେତେ ଜଣ? ଅର୍ଥାତ୍ ମଣିଷମାନେ ତ୍ରୈବିଧ୍ୟମ କୁର୍ବତଃ କର୍ମ, ତିନି ପ୍ରକାର କାମ କରନ୍ତି। ଅର୍ଥାତ୍ କିଛି ଲୋକ କିଛି ପୂର୍ଣ୍ଣ ମାତ୍ରାରେ ପାପ କରନ୍ତି, ଆଉ କିଛି ପୂର୍ଣ୍ଣ ମାତ୍ରାରେ କେବଳ ପୁଣ୍ୟ କରନ୍ତି, ଆଉ କେତେ ଜଣ ପାପ ଆଉ ପୁଣ୍ୟ କରନ୍ତି। ତେବେ ପାପ କର୍ମର ଫଳ ହେଉଛି ନରକ ପ୍ରାପ୍ତି, ପୁଣ୍ୟ କର୍ମର ଫଳ ହେଉଛି ସ୍ୱର୍ଗ ପ୍ରାପ୍ତି। ପାପ ଆଉ ପୁଣ୍ୟ ଶୁଭ ଆଉ ଅଶୁଭ ଫଳ ଦିଏ। ପାପ କର୍ମର ଶୁଭ ଫଳ, ପୁଣ୍ୟ କର୍ମର ଅଶୁଭ ଫଳ। ପାପ ପୁଣ୍ୟ ଦୁଇଟା ଯାକ ମିଶିକି ଯେଉଁ କର୍ମ ହୁଏ, ତାର ମଧ୍ୟ ସ୍ୱର୍ଗ ନରକ ସବୁ ଦୁଇଟା ଯାକ ମିଳେ। ଏବେ ଆପଣ କହନ୍ତୁ, ଏଇ ସବୁର ନିର୍ଣ୍ଣାୟକ କିଏ? କାହାର ଜୁଲୁମ ଚାଲିବ, କାହାର ଆଦେଶଟା ଚାଲିବ? ଏଇ ବ୍ରହ୍ମାଣ୍ଡରେ ଆପଣ ଏକମାତ୍ର ଜଣେ ହିଁ ଶାସନକର୍ତ୍ତା। କତି ସନ୍ତିହ ଶାସ୍ତାର, କେତେ ଜଣ ଶାସନକର୍ତ୍ତା ଅଛନ୍ତି, ଶାସକ ନିୟାମକ କେତେ ଜଣ ଅଛନ୍ତି? ଆପଣ ଏକୁଟିଆ ନା ଆଉ କିଏ? ଯମଦୂତମାନେ ଲାଞ୍ଛିତ ବାଞ୍ଛିତ ତ ହେଇଛନ୍ତି, ଅପମାନ ସହନ କରିଛନ୍ତି। ଠିକ୍ ଠିକ୍ ପେପର ନେଇକି ଯାଇଥିଲେ, ଆଜି ପର୍ଯ୍ୟନ୍ତ ସତରେ କେବେ ଘଟି ନଥିଲା। ଆଉ ଯମରାଜଙ୍କ ଦୂତ ବୋଲି କେଉଁ ଜାଗାରେ କେବେ ହେଲେ ଅପମାନିତ ହେଇନଥିଲେ। ଏଭଳି ଘଟଣା ତାଙ୍କୁ କେବେ ଘଟିବାର ସ୍ୱୀକାର ହେବାର ପଡ଼ିନଥିଲା, କିନ୍ତୁ ଆଜି ହେବାକୁ ପଡ଼ିଛି। ଅପମାନିତ ହେଇ ପଚାରୁଛନ୍ତି ଯମ ମହାରାଜଙ୍କୁ, କହୁଛନ୍ତି ତ୍ରୈବିଧ୍ୟଂ। ତ୍ରୈବିଧ୍ୟଂ ମାନେ ମନୁଷ୍ୟ କାୟ ମନ ବାକ୍ୟରେ କର୍ମ କରେ, ଆଉ ସବୁ କର୍ମର ସବୁକିଛି ଯଦି ଦଣ୍ଡ ମିଳିବ, କାହା ଆଦେଶରେ ମିଳିବ? ଯମଦୂତମାନେ ଅପମାନିତ ହେଇଛନ୍ତି, ତେଣୁ ପଚାରୁଛନ୍ତି। ଜଗନ୍ନାଥ ଦାସ ତାକୁ ଓଡ଼ିଆ ନବାକ୍ଷରେ ଭଲ ଭାବରେ ପଦ୍ୟାନୁବାଦ କଲେ। ସଂସାରେ ଜନ୍ତୁ ଛନ୍ତି ଯେତେ, ଏହାଙ୍କ ଶାସ୍ତା ଅବା କେତେ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିବିଧ କର୍ମ ଯେ କରନ୍ତି, କାତହୁଁ ସେ ଫଳ ଭୁଜନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରେ ଜନ୍ତୁ ଛନ୍ତି ଯେତେ, ଯେତେ ସବୁ ଜନ୍ମ ନେଇଛନ୍ତି, ଜନ୍ତୁମାନେ ଅଛନ୍ତି, ଏମାନଙ୍କର ଶାସକ କେତେ ଜଣ? ତ୍ରିବିଧ କର୍ମ ଯେ କରନ୍ତି, କାତହୁଁ ସେ ଫଳ ଭୁଞ୍ଜନ୍ତି। ପଚାରିଲେ, ତସ୍ୟ ତେ ବିହିତ ଦଣ୍ଡ ନ ଲୋକେ ବର୍ତ୍ତତେ ଅଧୁନା, ଚତୁର୍ଭି ଅଦ୍ଭୁତୈ ସିଦ୍ଧୈ ଆଜ୍ଞାତେ ବିପ୍ରଲମ୍ଭିତା, ନିୟମାନಂ ତବାଦେଶାତ୍ ଅସ୍ମାଭିର୍ଜାତ ଅନୁଗୃହାନ ବ୍ୟମୋଚୟନ ପାତକିନಂ ଛିତ୍ୱା ପାଶାନ ପ୍ରହସ୍ୟତେ। ଯମ ମହାରାଜ ପଚାରିଲେ, ଆରେ ଘଟଣା କ'ଣ କୁହ, କ'ଣ ହେଲା କ'ଣ ନାହିଁ, କେଉଁ ଜାଗାକୁ ଯାଇଥିଲ, କ'ଣ ଭୋଗିଲ, ଅପମାନିତ କ'ଣ ହେଲ, ତିରସ୍କୃତ କେମିତି ହେଲ, କିଛି କହିବାକୁ ନାହିଁ, ଖାଲି କ'ଣ କିଏ କ'ଣ ଖାଲି ଏମିତି ପଚାରି ଚାଲୁଛ, କେତେ ଜଣ ଶସ୍ତା ଶାସକ। ଯମଦୂତମାନେ କହିଲେ, ପ୍ରଭୁ, ଆପଣଙ୍କର ଆଦେଶରେ ଆମେମାନେ ଯାଇଥିଲୁ ଦଣ୍ଡିତ କରିବା ପାଇଁ। ଆମେ ନିଜେ ନିଜେ କାହାକୁ ଆଜ୍ଞା ଦଣ୍ଡ ଦଉନୁ। ଆପଣ ଯାହାକୁ କହୁଛନ୍ତି, ଲିଷ୍ଟ ଦେଉଛନ୍ତି, ଠିକଣା ଦେଉଛନ୍ତି, ତାପରେ ଆମେ ଯାଇ ସେ ପାପିକି ନେଇକି ଆସୁଛୁ। ନିୟମାନମ ତବ ଆଦେଶାତ, ଆପଣଙ୍କର ଆଦେଶରେ ଆଣୁଛୁ। ଆଉ ଆଜ୍ଞାତେ ବିପ୍ରଲମ୍ବିତା, କିନ୍ତୁ କ'ଣ ହେଇଛି, ଆପଣଙ୍କର ଘରକୁ ହିଁ ଆଣୁଥିଲୁ। ଅସ୍ମାଭିର ଜାତା ଅନୁଗୃହାନ, ଆପଣଙ୍କ ଘରକୁ ଯେଉଁ ଦଣ୍ଡଶାଳା ଅଛି ସେ ଦଣ୍ଡଶାଳାକୁ ଆଣୁଥିଲୁ, କିନ୍ତୁ ଜଣା ନାହିଁ ଚତୁର୍ଭି ଅଦ୍ଭୁତଇ ସିଦ୍ଧେଇ, ଚାରି ଭୁଜବାଲା ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି, କି ସିଏ ସିଦ୍ଧ କି ସିଏ କ'ଣ ଆମେ ବୁଝିପାରିଲୁନୁ। ସେମାନେ ଆସିଲେ ବିମୋଚୟନ ପାତକିନଂ, ଆଜ୍ଞା ତାଙ୍କ ତେଜରେ ଆମେ ଛିଟିକିକି ପଡ଼ିଗଲୁ, ବାହାର ପଟକୁ ପଳେଇ ଆସିଲୁ। ପାପିଟାକୁ ସେମାନେ ମୋଚନ କରିଦେଲେ, ଆମ ଫାଶକୁ କାଟି ଅପମାନିତ କରି ଛିତ୍ୱା ପାଶାନ ପ୍ରହସ୍ୟତେ, ଦୃଢ଼ତାର ସହିତ ତାକୁ ବିରୋଧ କଲେ ଆମକୁ, ଆମେ ଆଜ୍ଞା କିଛି କରିପାରିଲୁନୁ। ଚକ୍ରବର୍ତ୍ତୀ ପାଦ କହୁଛନ୍ତି ଟୀକାରେ କି ଯମଦୂତମାନଙ୍କ ଭାଷାରେ, ତାନ ଅତ୍ର ଆନୀୟ ଯଦି ତଦ୍ ଅପରାଧ ଦଣ୍ଡମ ଦାତୁಂ ତ୍ୱಂ ପାରୟିଷ୍ୟସି ତଦେବ ତ୍ୱଂ ଶାସ୍ତା ଅସ୍ମାକମପି ଦୁଃଖାଗ୍ନି ନିର୍ବାତି ଇତି ଭାବ। ଅର୍ଥାତ୍ ଯମଦୂତମାନେ କହିଲେ, ଯଦି ଆପଣ ଶାସକ ତେବେ ସେମାନଙ୍କୁ ନେଇକି ଆସନ୍ତୁ, ଏଇ ଜାଗାରେ କାହିଁକି ସେମାନେ ଆପଣଙ୍କର ନିୟମକୁ ଲଙ୍ଘନ କଲେ ତାଙ୍କୁ ଦଣ୍ଡ ଦିଅନ୍ତୁ, ତାହେଲେ ଆମର ଯେଉଁ କ୍ରୋଧାଗ୍ନି ଜଳୁଛି ସେଟା ନିର୍ବାପିତ ହେବ, ଆଉ ଆପଣଙ୍କ ପାଖରେ କି କାମ କରିବୁ। ଯଦି ନାହିଁ ତାହେଲେ ଏଇ ଜୁଳୁଜୁଳିଆ ପୋକ ପାଖରେ କାମ କରିବା ଆବଶ୍ୟକ ନାହିଁ, ସୂର୍ଯ୍ୟ ବାସ୍ତବରେ ଯିଏ ତାଙ୍କ ନିକଟକୁ ଯାଇ କାମ କରିବୁ। ତାଂସ୍ତେ ବେଦିତୁମ୍ ଇଚ୍ଛାମ ଯଦି ନୋ ମନ୍ୟସେ କ୍ଷମଂ ନାରାୟଣାତ୍ୟଭିହିତେ ମା ଭୈରିତ୍ୟାୟୋ ଦ୍ରୁତଂ। ଯମ ମହାରାଜ ପଚାରିଲେ, ଟିକିଏ ଆଭାସ ପାଇଗଲେ, ଚାରିଟା ଭୁଜଧାରୀ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଦଣ୍ଡ ଫଣ୍ଡ କିଛି ଦଣ୍ଡିତ କରିବା ପାଇଁ ଥିଲା ବ୍ୟକ୍ତିଟା, ତାକୁ ମୋଚନ କରିଦେଲେ। ସ୍ପଷ୍ଟୀକରଣ ପାଇଁ ପଚାରିଲେ ଯେ ସେମାନେ ଏବେ ନିଜ ପ୍ରଭୁଙ୍କ ସ୍ଥାନକୁ ତ ଗଲେଣି, ଆଉ ସେମାନଙ୍କୁ କିଏ ଏଠିକି ନେଇକି ଆସିବ, ଆଉ ଦଣ୍ଡ କ'ଣ ଦେବା? ତେଣୁ ତମେ ଗୋଟେ କାମ କର, ଟିକେ ସ୍ପଷ୍ଟ ଭାବରେ କୁହ ଯେ ସତରେ ସେମାନେ କ'ଣ କଲେ, ମାନେ ଘଟଣା କ'ଣ ଘଟିଲା, ସ୍ପଷ୍ଟୀକରଣ ଦିଅ, କମ୍ପ୍ଲିଟ୍ ଇନଫର୍ମେସନ୍। ଯମ ମହାରାଜଙ୍କୁ କହୁଛନ୍ତି ଦୂତମାନେ, ଆଜ୍ଞା କ'ଣ କହିବୁ, ସେମାନେ ଆସିଲେ, ବେଦିତୁମ ଇଚ୍ଛା, ଆମେ ଟିକେ ଜାଣିବାକୁ ଇଚ୍ଛା କରୁଛୁ ଯେ ସେମାନେ କିଏ, କେଉଁ ଜାଗାରେ ରହନ୍ତି, ତାଙ୍କର ମାଲିକ ଆଉ କିଏ ଅଛନ୍ତି ନା କ'ଣ, ସେ କଥା ଆମେ ଟିକେ ଜାଣିବାକୁ ଚାହୁଁଛୁ। କାରଣ କ'ଣ, ସେ ପାପିଟା ଜୀବନ ସାରା ପାପ କରିଛି, ଚୋରି କରିବାରେ କ'ଣ କହିବ, ଅନ୍ୟାୟ ଉପରେ ଧନ ରୋଜଗାର କରିବାରେ କ'ଣ କହିବ, ନିଶାଦ୍ରବ୍ୟ ସେବନରେ କ'ଣ କହିବ, ଦୁରାଚାରୀ ଭ୍ରଷ୍ଟାଚାରୀ ଧୂର୍ତ୍ତ ଥିଲା। କିନ୍ତୁ ଆମେ ଯେମିତି ଯାଇକି ଫାଶ ପକେଇଛୁ ଆଉ ଟାଣିଛୁ, ସେ ପାପି ଅଜାମିଳ ଖାଲି ତା ପୁଅର ନାଁଟା ନେଇଗଲା, ନାରାୟଣ। ମାନେ ବଡ଼ ପାଟିରେ ମଧ୍ୟ କହିପାରୁନି, କାରଣ ଆମେ ଫାଶ ଟାଇଟ୍ କରିଦେଇଛୁ। ତା ପୁଅକୁ ଡାକୁଛି ନାରାୟଣ, ସରିଛି କି ନାହିଁ ଆଜ୍ଞା କ'ଣ କହିବୁ, ଆପଣଙ୍କୁ ମିଛ ହେଇପାରେ କିନ୍ତୁ ଆମକୁ ସତ। ମା ଭାଇ ମା ଭାଇ ଇତ୍ୟାୟୁ ଦ୍ରୁତଂ, ଅତି ଦ୍ରୁତ ବେଗରେ ପଳେଇ ଆସିଲେ, ଡର ନାହିଁ ଡର ନାହିଁ, ଭୟ କରନି। ପଦ୍ମା ପଲାଶ ଲୋଚନ, ଏତେ ଦିବ୍ୟ ସୁନ୍ଦର ସ୍ୱରୂପରେ ଠିଆ ହେଲେ, ଆମେମାନେ ଆଉ କି ଫାଶକୁ ଧରିବୁ, ଦୌଡ଼ିକି ଛିଟିକି ଠିଆ ହେଲୁ। କିନ୍ତୁ ଆମ ମନରେ କୋହ ସେଥିପାଇଁ ରହିଲା ଯେ ଆପଣ ତ ସର୍ବଜ୍ଞ ଶ୍ରେଷ୍ଠ ବୋଲି ଆପଣଙ୍କୁ ଆମେମାନେ ପ୍ରାର୍ଥନା କରୁଛୁ, ତେଣୁ ସେମାନେ କାହାର ଦୂତ କ'ଣ ତାଙ୍କୁ ନେଇକି ଆସନ୍ତୁ, ଆଉ ସେମାନଙ୍କ ପାଖରେ ଯାହା କିଛି ଭଲମନ୍ଦ ବିଚାର ହେଲା ପରେ ଆମେମାନେ ତାପରେ ଡ୍ୟୁଟିରେ ଜଏନ୍ କରିବୁ, ନହେଲେ ପୁରା ଷ୍ଟ୍ରାଇକ୍ରେ ରହିଲୁ, କାମ କରିବାର ନାହିଁ, କୁଆଡ଼େ ଆଉ ଯିବାର ନାହିଁ, କେଉଁ ପାପିକି ଆଣିବାର ନାହିଁ।
ଆପଣଙ୍କର ଆଦେଶ ପାଳନ କରିବୁ, ଶେଷରେ ଦଣ୍ଡିତ ହବୁ। ଯମ ମହାରାଜ ଯେମିତି ଶୁଣି ଦେଇଛନ୍ତି, ତାପରେ ବିଚାର କରୁଛନ୍ତି ଏବଂ କହୁଛନ୍ତି, ରେ ଏ ଚୁପ୍ ରୁହ। ଆରେ ସେ ପାପୀ ନାରାୟଣ ଶବ୍ଦ କହିଦେଲା, ଆଉ ନାରାୟଣ ଶବ୍ଦ କହିଲା ପରେ ପାପିକି ତମେ ଛାଡ଼ିନ, ସିଏ ଆସିବା ପର୍ଯ୍ୟନ୍ତ କଥା ଗଲା। ଭଗବାନଙ୍କର ପ୍ରଥମେ ଶବ୍ଦ ଶୁଣିଲା ପରେ ଯମଦୂତମାନଙ୍କ ମୁଖରୁ ଯମ ମହାରାଜ ପ୍ରସନ୍ନ ହେଇଗଲେ, ଆନନ୍ଦିତ ହେଲେ, ପ୍ରୀତ ମନରେ ବରଂ କହୁଛନ୍ତି, ଦେଖ ଯେ ତମେମାନେ ବଞ୍ଚିକି ପଳେଇ ଆସିଲ, ବଡ଼ କଥା। ଆରେ ସେ ପାପିଟା ନାରାୟଣ ଶବ୍ଦ କହିଲା, ତଥାପି ତମେମାନେ ତାକୁ ଆହୁରି ଧରୁଥିଲ, ବାନ୍ଧୁଥିଲ। ଆରେ ନାରାୟଣ ଶବ୍ଦ କହିଲା ମାନେ କିଏ ତମେ ଜାଣିଛ କି ନାହିଁ? ନାରାୟଣ ବାସ୍ତବରେ କିଏ ଆଉ ତାଙ୍କର କ'ଣ କାମ, ସେ କୋଉଠି ରହନ୍ତି, ସେ ଦୂତମାନେ କିଏ, ଏଇ ବିଷୟରେ ଭଲ ଭାବରେ ଯମରାଜ ପରିଚୟ ଦେଉଛନ୍ତି। କିନ୍ତୁ ଆଉ ଆମେ ମଧ୍ୟ ସେ ପରିଚୟକୁ ଶୁଣିବା। ଯମରାଜ ନିଜ ଦୂତମାନଙ୍କୁ ଭଗବାନଙ୍କର ପରିଚୟ ଦେଉଛନ୍ତି ଯେ ସେ ନାରାୟଣ କିଏ, ସେ ନାରାୟଣ ନାମ କାହାଙ୍କର, ତାଙ୍କର ସ୍ୱରୂପ କ'ଣ, ତାଙ୍କର ସାମର୍ଥ୍ୟ କ'ଣ, ସେ କ'ଣ କରନ୍ତି, ଆଉ ତାଙ୍କ ସହିତ ମୋର ସମ୍ବନ୍ଧ କ'ଣ, ମୁଁ କ'ଣ କରିପାରେ। ମାର୍ମିକ କଥା ଆଜ୍ଞା, ବୁଝିବାର ବିଷୟ। ଭାଗବତର ପ୍ରାମାଣିକ ଶ୍ଲୋକ ଅନୁସାରେ ଆମେମାନେ ଚର୍ଚ୍ଚା କରୁଛେ, ଇଏ କୌଣସି ପ୍ରକାର ଆଇମା କାହାଣୀ ନୁହଁ ସଜ୍ଜନ, ତେଣୁ ଧ୍ୟାନ ଦେଇକି ଶୁଣିବାର ବିଷୟ। ପରମଦନ୍ୟ ଜଗତସ୍ତୁ ସୁଷଶ୍ଚ ଓତಂ ପ୍ରୋତଂ ପଟ ବଦ୍ୟତ୍ର ବିଶ୍ୱଂ ଯଦଂଶତୋ ଅସ୍ୟ ସ୍ଥିତି ଜନ୍ମନାଶା ନସ୍ୟୋତ ବଦଜସ୍ୟ ବସେ ଚ ଲୋକଃ। ଯମ ମହାରାଜ କହିଲେ, ଏ ଅପରାଧୀଗଣ, କ'ଣ ଏଇଭଳିଆ ପ୍ରଳାପ କରୁଛ? ଆରେ ମୋ ଅପେକ୍ଷା ମୋ ଭଳି ଇନ୍ଦ୍ର, ବରୁଣ, କୁବେର ଯେତେ ସବୁ ଏ ଜଗତରେ ଅଛନ୍ତି, ପର ମଦନ୍ୟ ମତ ମାନେ ମୋ ଠାରୁ ଅନ୍ୟମାନେ ଆଉ ଇନ୍ଦ୍ର, ବରୁଣ, କୁବେର ଆଦି ସେମାନଙ୍କ ଠାରୁ ମଧ୍ୟ ପର ମାନେ ସେ ହେଉଛନ୍ତି ଶ୍ରେଷ୍ଠ। ଜଗତ ସ୍ତୁଶ୍ଚ, ଏଇ ସ୍ଥାବର ଆଉ ଜଙ୍ଗମ ଇଏ ଦି ପ୍ରକାର ଚର ଅଚର ଜଗତର କର୍ତ୍ତା ହେଉଛନ୍ତି ସିଏ ଏକୁଟିଆ। ତେ ପ୍ରୋତଂ ଓତପ୍ରୋତମ କଲେ, ଯେମିତି ଗୋଟେ ପଟରେ ଗୋଟେ ବସ୍ତ୍ରରେ ସୂତାଟା ଓତପ୍ରୋତ ଭାବରେ ଜଡ଼ିତ, ସେମିତି ସେଇ ନାରାୟଣ ଏଇ ଜଗତରେ ଓତପ୍ରୋତ ଭାବରେ ଜଡ଼ିତ, ପୁରା ବିସ୍ତାରିତ ହେଇକି ଅଛନ୍ତି। ତେଣୁ ତାଙ୍କର ଗୋଟିଏ ନାମ ହେଉଛି ବିଷ୍ଣୁ। ବିଷ୍ଣୁର ଅର୍ଥ ହେଉଛି ବ୍ୟାପ୍ନୋତି ବିଷ୍ଣୁ, ଯିଏ ପୂର୍ଣ୍ଣ ମାତ୍ରାରେ ବ୍ୟାପିକି ଅଛନ୍ତି ଜଗତରେ। ହରି ବ୍ୟାପକ ସର୍ବତ୍ର ସମାନ, ଆଉ ସିଏ ହିଁ ବ୍ୟାପିକି ଅଛନ୍ତି। ଯଦଂଶ ତ, ଆଉ ସେମାନଙ୍କର ଅଂଶ ହେଉଛୁ ଆମେ। ଆଉ ମୋର କ'ଣ, ସିଏ ତ ଆମର ଅଧୀଶ୍ୱର, ଆଉ ମୁଁ କେବଳ ସେଇ ଜଙ୍ଗମମାନଙ୍କ ମଧ୍ୟରେ ମନୁଷ୍ୟ, ପୁଣି ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁମାନେ କେବଳ ପାପୀ, ସେମାନଙ୍କର କ୍ରିୟାକର୍ମକୁ ମୁଁ ବିଚାର କରିକି ତାଙ୍କୁ କେବଳ ଦଣ୍ଡ ଦେବି, ପୁଣ୍ୟାତ୍ମା ମାନଙ୍କର ମଧ୍ୟ ନୁହଁ। ଆଉ ମୁଁ ସତକୁ ସତ କେତେ ଛୋଟ ତମେମାନେ ବିଚାର କର। କିନ୍ତୁ ଆମେମାନେ କିନ୍ତୁ ଆଜି ପର୍ଯ୍ୟନ୍ତ ବୁଝିପାରୁନୁ, ଭାଗବତ ଧର୍ମକୁ ଜାଣିପାରୁନୁ। ଆଜି ତାକୁ ଭଗବାନ କହିଲୁଣୁ, କେଉଁ ଦେବାଦେବୀଙ୍କୁ ଭଗବାନ କହିଲୁଣୁ ତ କାଲି କେଉଁ ବାବାଙ୍କୁ ଭଗବାନ କହିଦେଲୁଣୁ, କାଲି ଆଉ ଜଣେ କାହାକୁ ଭଗବାନ କହିବାକୁ ପଛଉନୁ। ସତେ କି ସବୁଦିନେ ଖାଲି ଭଗବାନ କେବଳ ଆସୁଛନ୍ତି ଆଉ ଯାଉଛନ୍ତି। ସଜ୍ଜନ, ଭଗବାନ ଆସନ୍ତି ଯାଆନ୍ତି, କିନ୍ତୁ ତାଙ୍କ ସମ୍ବନ୍ଧରେ ପ୍ରମାଣ ଶାସ୍ତ୍ରରେ ଅଛନ୍ତି। କୌଣସି ଦେବାଦେବୀ କେବେ ନିଜକୁ ଭଗବାନ ବୋଲି କହୁନାହାନ୍ତି, କାରଣ ଯମରାଜ ନିଜେ ପରମ ଜଜ୍, ଯିଏ ବିଚାରକ, ଏଇ ଜଗତର ସୁପ୍ରିମ ଜଜ୍, ସିଏ ନିଜେ କହୁଛନ୍ତି ମୋର ଏବଂ ଅନ୍ୟ ଦେବତାମାନଙ୍କର ଯିଏ ହେଉଛନ୍ତି ଶ୍ରେଷ୍ଠ, ଚର ଅଚର ଯିଏ ହେଉଛନ୍ତି ଅଧୀଶ୍ୱର, ସେ ହେଉଛନ୍ତି ନାରାୟଣ ବିଷ୍ଣୁ, ବିଷ୍ଣୁ ତତ୍ତ୍ୱ ଭଗବାନ କୃଷ୍ଣ। ଅତଏବ ତମମାନଙ୍କୁ ଯଦି ଶୁଣିଛ, ତାଙ୍କ ଦ୍ୱାରା କେମିତି ଆହୁରି ଦଣ୍ଡିତ ହେଇନ, ଖାଲି ଅପମାନିତ ହେଇକି ଆସିଛ, ଜୀବନ ବଞ୍ଚେଇକି ପଳେଇ ଆସିଛ, ବଡ଼ କଥା।
ନହେଲେ ସିଏ ଯାହା ଚାହିଁଥାନ୍ତେ ତାହା କରିଥାନ୍ତେ। କାରଣ ସିଏ ହିଁ ଗୋଟିଏ ଗୋଟିଏ ଅଂଶ ରୂପରେ ବ୍ରହ୍ମା ରୂପରେ ସୃଷ୍ଟି କରନ୍ତି, ବିଷ୍ଣୁ ରୂପରେ ପାଳନ କରନ୍ତି, ଆଉ ଶିବ ରୂପରେ ସଂହାର କରନ୍ତି। ସିଏ ହେଉଛନ୍ତି ନାରାୟଣ। ଏବେ ଯମଦୂତମାନେ ପଚାରୁଛନ୍ତି, ହେଲେ ମହାରାଜ ଠିକ୍ ଅଛି ବୁଝିଗଲୁ, ସେ ଯେଉଁ ଦୂତମାନେ ଥିଲେ ଚାରି ହାତରେ, ସିଏ ସିନା ରହୁଛନ୍ତି ସେଠି, ସୃଷ୍ଟି କରୁଛନ୍ତି, ସବୁକିଛି କରୁଛନ୍ତି ଗୋଟେ ଗୋଟେ ଅଂଶ ରୂପରେ। ସେମାନେ ଯେଉଁ ଥିଲେ ଚାରିଟା ହାତରେ ଚତୁର୍ଭୁଜ ଧାରୀ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିଲେ, ଏଇ ପାପିଟାକୁ ମୋଚନ କରିଦେଲେ, ବଞ୍ଚେଇ ଦେଲେ, ଆମକୁ ତିରସ୍କୃତ କଲେ, ସେମାନେ ସବୁ କିଏ? ତାହେଲେ ସେମାନେ କ'ଣ କରନ୍ତି ଆଉ ତାଙ୍କ ସହିତ ସେ ନାରାୟଣଙ୍କର କ'ଣ ସମ୍ବନ୍ଧ, ଏଇ ବିଷୟରେ ଟିକେ ସ୍ପଷ୍ଟୀକରଣ କରନ୍ତୁ। ତେବେ ଯମ ମହାରାଜ ଏଇ ବିଷ୍ଣୁ ଦୂତମାନଙ୍କ ସମ୍ବନ୍ଧରେ ପରିଚୟ ପ୍ରଦାନ କରିବେ, ଆଉ ଏମାନେ ସତରେ ଜଗତରେ କ'ଣ କରନ୍ତି, ଭଗବାନଙ୍କର ଆଦେଶ ସେମାନଙ୍କ ପ୍ରତି କ'ଣ ଥାଏ, ସେ ବିଷୟରେ ଆମେମାନେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିବା, କିନ୍ତୁ ଆଗାମୀ ଏକ ନୂତନ ଅଧ୍ୟାୟରେ। ତେବେ ଆସନ୍ତୁ ଆମେ ମଧ୍ୟ ନାମ ସଂକୀର୍ତ୍ତନ କରି ଆଜିର ଅଧ୍ୟାୟକୁ ବିରାମ ଦେବା। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ, ଭଜ
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ।
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଜୟ ହୋ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ଗୋବିନ୍ଦ ରାଧେ ଜୟ ଜୟ ଗୋପାଳ ରାଧେ,
ଗୋବିନ୍ଦ ରାଧେ ଜୟ ଜୟ ଗୋପାଳ ରାଧେ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ,
ଜୟ ରାଧେ ଜୟ କୃଷ୍ଣ, ଜୟ ରାଧେ ଜୟ କୃଷ୍ଣ।
ବୋଲ ରାଧା ଗୋବିନ୍ଦ ଭଗବାନ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।